ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଆଜି ବି ଷ୍ଟାର୍ଟ ହେଉଛି ପୁରା ନୂଆ ଘରୁ। ଆଉ 8:30 ଆସି ମା ଝିଅ ଆମେ ପହଞ୍ଚି ଯାଇଛୁ। କାଲି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଲା, ଆଉ ତାପରେ କାମ କରିବା ପାଇଁ ଇଚ୍ଛା ହେଲାନି, ତ ମିସ୍ତ୍ରୀମାନେ ବି ପଳେଇଗଲେ। ଆମେ ବି ମନା କଲୁ ଆଜି ଆଉ କାମ କରନ୍ତୁନି ବୋଲି। ତ କାଲି ତ କାମ ବନ୍ଦ ହେଇଥିଲା, ପୁଣି ଆଜି ଆରମ୍ଭ ହେଇଛି। ଆଜି ପୁଣି ଦୁଇଟା କାମ ଏକାଥରେ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରାଯାଏ ସୁନ୍ଦର ଛୋଟ ବ୍ଲଗ୍ ଆମ ନୂଆ ଘରୁ। ମାନେ କାଲି ତ ସେତିକି ହିଁ ଜାଗା ଯାଉନଥିଲା, ପୁରା ଧୂଳି ଧୂଳି ହେଇଗଲା ସବୁ।
ହେଇଥିଲା।
ନାଇଁ, ଉପରେ ଲାଗିବ, ଉପରେ। ମାମା। ଜମା ତରତର ହୁଅନି, ପୁରା ଧୀରେ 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 ଧୀରେ, ଜମା ଛାନିଆ ହୁଅନି। ଓରେ ହଁ, ଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଇପଟ ସେଇଟା ହବା, ଏଇପଟ ସେଇଟା ଆଉ ଟିକେ ଅଛି। ଯାହାର ଲାଗିଗଲା ତାଙ୍କର ଅଲ୍ଡିଂଟା କରିଦଉନ।
ଆଉ ଏପଟେ ଟିକେ ଅଛି।
ଓମ୍ ଶ୍ରୀ ସାଇରାମ, ଜୟ ଶ୍ରୀ ସାଇରାମ ପ୍ରଭୁ, ଜୟ ଶ୍ରୀ ମହାବୀର, ଜୟ ଶ୍ରୀ ମହାବୀର, ଜୟ ଶ୍ରୀ ମହାବୀର। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଜୟ ଶ୍ରୀ ସାଇରାମ, ଜୟ ଶ୍ରୀ ମହାବୀର। ଫାଇନାଲି ଲାଗିଲା ଉପର ଫିକ୍ସିଂଟା ବହୁତ କଷ୍ଟ ପରେ। ଲାଗୁଛି ଫ୍ରଣ୍ଟ ଗେଟ୍, ଆଉ ଏପଟେ ଚାଲିଛି ପାଇପ୍ କାମ। ଦିଦିଟା କାମ ଚାଲିଛି। ଆଉ ଏଠି ପାଇପ୍ କାମ, ଏଠି ଗେଟ୍ ଲାଗୁଛି। ସାର୍ଙ୍କୁ କହିବି କି ଚିଠାଟା ପଠେଇବେ, ସେ କ'ଣ କ'ଣ ଲେଖିଥିଲେ ଆଣିବା ପାଇଁ। ହଁ। ଏଇଟା ସେଣ୍ଟର ନା ତ? ଏଇଟା ଦି ସାଇଡ୍ ରହିବ। ହଁ, ଏଇଟା ଆଉ କୋଉଟା? ତ ଚାଲିଛି ଏପଟେ ପାଇପ୍ କାମ, ଏପଟେ ଗେଟ୍ ବି ଲାଗିବା ଚାଲିଛି। ଖରା ପ୍ରବଳ ରେଟ୍ରେ ହେଇଛି ହେଲା। ଏବେ ଟାଇମ୍ ହେଇଗଲାଣି 12ଟା। ଆଜି ପୁରା ଟୋଟାଲି ଖାଇବା ପିଇବା ସବୁ ନେଇକି ପଳେଇ ଆସିছে ଆଜି ମା ଝିଅ ଆମେ। ସାର୍ ଆସିବେ, ପୁଣି ସାଙ୍ଗେ ସାଙ୍ଗେ ପଳେଇବେ, କାରଣ ପୁଅ ଆସିଯିବ ସ୍କୁଲରୁ, ତ ବାପ ପୁଅ ଖାଇବେ। ସାର୍ ତାପରେ ଟ୍ୟୁସନ୍ ଅଛି ସାର୍ଙ୍କର। ଯେଉଁଦିନ ସାର୍ଙ୍କର 4ଟା ଟ୍ୟୁସନ୍ ଥାଏ, ତ ସେଦିନ ମୋତେ ପୁରା ରହିବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ୁଛି। ଆଉ କ'ଣ କରିବା, ଯାହାହେଲେ ଘରଟେ କରିଛୁ ମାନେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରି ଚଳାଇବା ପାଇଁ ପଡ଼ିବ। ତ ମୁଁ ରହିଥିବି, ସନ୍ଧ୍ୟା ହେଲେ କାମ ସରିଲେ ଯିବ, କାରଣ ପାଇପ୍ କାମ ଆଜି ହିଁ ଆରମ୍ଭ ହେଲା। ସେ କ'ଣ କହୁଛନ୍ତି 10 ଦିନ ପାଖାପାଖି ଲାଗିବ। ଗେଟ୍ ଆଜି ହିଁ ଫିଟିଂ ହେଇଯିବ ତ କହିଛନ୍ତି, ଦେଖାଯାଉ। କାଲି ତ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଲା, ସେ ଠାକୁରଙ୍କ ଦୟା ଲୋକ ଟିକେ ଏବେ ଭଲ ଅଛନ୍ତି। ତ ଆଜି ତ ଲାଗିଯିବ ଗେଟ୍। ଭିତରକୁ ଯିବା। ଏଠି ସେଠି ଦୁଇଆଡ଼େ ଦେଖିବା ପାଇଁ ପଡ଼ୁଛି, ଆଉ ନ ଜଗିଲେ ହେବନି ନା। ଫାଇନାଲି ଏ ଧଡ଼ା କଡ଼ା ହେଇଯାଇଛି।
ମୋଟା ରସିଟା ବାନ୍ଧିକି ସେ ରସିରେ ହିଁ ଓଳିଛନ୍ତି ତଳକୁ। ଆଜି ଉପର ତଳ ହେଇକିନା ମୋ ପ୍ରାଣ ବାହାରିଯିବ ଆଜି। ସୁନା ମିଳିଛି ଗୋଟେ, ଗୋଲ୍ଡେନ୍ କଲର୍ ପଥର ପାଇଯାଇଛି, କହୁଛି ମାମା ମୋତେ ସୁନା ମିଳିଛି। ଆଚ୍ଛା। ତଳେ ଚାଲିଛି ପୁରା ତଳେ ଗେଟ୍ କାମ, ଏଠି ଚାଲିଛି ପାଇପ୍ କାମ। ତ ଉପରେ ବି ଆସିକି ଦେଖିବା ପାଇଁ ପଡ଼ୁଛି। ବାହାର ପଟେ ତ ଦେଖୁଛି, ଉପରେ ବି ସେ ଯେଉଁ ଆର ମିସ୍ତ୍ରୀ ଜଣେ ପାଇପ୍ ଫାଇପ୍ ପକାଉଛନ୍ତି, ତାଙ୍କୁ ଦେଉଛନ୍ତି। ତ ସବୁ ଦେଖିଲାକୁ ଉପର ତଳ ହେଲାକୁ ମୁଁ ଆଜି ଓହ ଧଇଁସଇଁ ଯାଉଛି। ମୋ ମାମାକୁ ସାଲ୍ୟୁଟ୍। ସେ ସିଏ ବି ମୁଁ ଯେତେଥର ଉପରକୁ ଯିବା ଆସିବା କରୁଛି, ସିଏ ବି ମୋ ସହିତ ଯାଉଛି ଆସୁଛି। କାହିଁକିନା ଲୋକ ଯେଉଁ ଅଛନ୍ତି ତିନି ଚାରି ଜଣ, ସେ ରହୁ, ମୁଁ ଯୁଆଡ଼େ ଯିବି ସେ ମୋ ସାଥିରେ ହିଁ ଯାଉଛି। ଆଉ ଟିକେ ସମୟ ଯଦି ମୁଁ କୁଆଡ଼େ ପଡ଼ିଲେ ମୋତେ ନ ଦେଖିଲେ ମୋ ମାମା ଚିଲେଇବ। ତ ଚାଲ ତଳକୁ। ଗେଟ୍ ଗୋଟେ ସାଇଡ଼୍ ଫାଳ ଲାଗିଗଲା, ଆଉ ଗୋଟେ ଫାଳ। ଓ ତ ଫାଇନାଲି ଗେଟ୍ ଆମର ଲାଗିଗଲା ଏତେ କଷ୍ଟ ପରେ। ଆଉ ଏପଟେ ପାଇପ୍ କାମ ତ ଚାଲିଛି, ସାର୍ ବି ଅଲରେଡ଼ି ଆସିଗଲେଣି। ତ କଥା ହେଉଛନ୍ତି, ପାଇପ୍ କାମ ବି ଚାଲିଛି। ଗେଟ୍ ଲାଗିଲା ପରେ କେମିତି ଲାଗୁଛି? ଗେଟ୍ ଫାଇନାଲି ଲାଗିଗଲା। ଏବେ ସବୁ ଖିଆଖୁଇ ଟାଇମ୍ ଅଲରେଡ଼ି ହେଇଗଲାଣି 2ଟା। ଆହୁରି କାମ ହେଲାଣି କ'ଣ, ଆହୁରି ବାକି ଅଛି ବହୁତ କାମ। ପାଇପ୍ ବାଲା ବି ଯିବେ ଖାଇବା ପାଇଁ, ଆଉ ଯେଉଁ ଅଛନ୍ତି ଗେଟ୍ ବାଲା ସିଏ ବି ଖାଇବା ପାଇଁ ଯିବେ। ସାର୍ ଯିବେ, କାହିଁକିନା ଟାଇମ୍ ହେଇ ପୁଅ ତ ଅଲରେଡ଼ି ଆସିସାରିଲାଣି। ସାର୍ ଗଲେ ବାପ ପୁଅ ଖାଇବେ, ଆଉ ଆମେ ମା ଝିଅ ତ ଖାଇବା ନେଇ ଆସିଛୁ, ଆମେ ଏବେ ଖାଇବୁ। ଆଉ ଖାଇସାରିଲା ପରେ ପୁଣି କାମ ଚାଲିବ। ମୁଁ ଏଠୁ ଗଲାକୁ ଆଜି ହେଇଯିବ 6ଟା, 6:30 ହେଇଯିବ। ଆଉ ଗେଟ୍ ବାଲାଙ୍କର ଲଗେଇ ଲୁଗା ଦେଲେ ପୁଣି ତାର ପଲିସ୍ କରି ପଲିସ୍ କରି କରି କଲାକୁ ହେଇଯିବ 5:30, 5ଟା। ପୁଣି ପାଇପ୍ ବାଲା ବି କହୁଛନ୍ତି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ କାମ କରିବୁ, ପୁରା ଅନ୍ଧାର ହେଲା ପର୍ଯ୍ୟନ୍ତ କାମ ତାଙ୍କର। ତ ଚାଲନ୍ତୁ ଖାଇଦେବୁ ଶୀଘ୍ର, ହେଇଗଲାଣି 2ଟା। ଗୋଟେ ଗେଟ୍ ଲାଗିବ, ଗେଟ୍ ଲାଗିବ, କେବେ ଗେଟ୍ ଲାଗିବ? ଫାଇନାଲି ଗେଟ୍ ଲାଗିଗଲା। ଏବେ ଆମେ ବସିଯାଇଛୁ ମା ଝିଅ ଖାଇବା ପାଇଁ। ସବୁ ମିସ୍ତ୍ରୀ ମାନେ ବି ପଳେଇଗଲେଣି, ସାର୍ ବି ପଳେଇଗଲେଣି। ଆଜି ଖାଇବାରେ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବ। ରାତି 3ଟାରୁ ଉଠିକି ମୋତେ ରୋଷେଇ ସାରିବା ପାଇଁ ପଡ଼ୁଛି। ସାଇ ବି ତା ଭିତରେ ସ୍କୁଲ ନେବ ଟିଫିନ୍। ଚାଲନ୍ତୁ ଦେଖୁଛି କ'ଣ ଆଣିଛି ଆଜି। ତ ଭାତ, ଇଏ ରହିଲା ପୋଟଳ ଆଳୁ ରସା, ବିନ୍ସ ଫୁଲକୋବି ଆଳୁ ଭଜା, ଆଉ ଇଏ ରହିଲା ଡାଲି। ତ ଖାଇକି ଆସିକି ପୁଣି ଯିଏ ଯାହା କାମରେ ଲାଗିଛନ୍ତି। ସେ ଆଉ ତାର କ୍ଲାମ୍ପ ଫ୍ଲାମ୍ପ ଲଗେଇ ସାରି ସେ ଏବେ ପଲିସ୍ କରୁଛନ୍ତି ଗେଟ୍। ଆଉ ଏପଟେ ଚାଲିଛି ପାଇପ୍ କାମ। ଆଉ ଫାଇନାଲି ଏବେ ଟାଇମ୍ ହେଇଗଲାଣି 5ଟା 5, ମାନେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ଫିନିସିଂ ଚାଲିଛି, ମାନେ ଗେଟ୍ ଯେଉଁ ଲାଗିଲା ତାର ଏବେ ପଲିସିଂ କରାହେଉଛି। ସବୁ ଯେଉଁ ଯେଉଁ ଜାଗା ୱେଲ୍ଡିଂ ହେଇଥିଲା ତାକୁ ପଲିସିଂ କରି ସଫା କରାହେଉଛି, ପଲିସ୍ ଚାଲିଛି ସେପଟେ। କିନ୍ତୁ ପାଇପ୍ କାମ ଚାଲିଛି, ପାଇପ୍ କାମ ଏପର୍ଯ୍ୟନ୍ତ ସରିନି। ଆଉ ଏଠି ଠିଆ ହେଇକି ଆମେ ମା ଝିଅ ଦୁଇ ଜଣ କାମ ଦେଖୁଛୁ। ମାନେ ଭିତରେ ପୁରା ଅନ୍ଧାର ହେଇଗଲାଣି। ସାର୍ ଆସିଯିବେ, 6ଟା ଭିତରେ ସାର୍ ଆସିବେ, ଏମାନେ ବି କାମ ସାରିବେ ସେଇ ଭିତରେ। ଆଉ ତ ଫାଇନାଲି ଗେଟ୍ ଲାଗି ହିଁ ଗଲା। ମିସ୍ତ୍ରୀ ସବୁ ପଳେଇ ପଳା ଗଲେଣି। ତ ସାର୍ ଆସିଲେ ଏବେ, ଜଷ୍ଟ ସାର୍ ଆସିକି ପହଞ୍ଚିଲେ। Bye bye.